କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଯୁବତୀଙ୍କ ଠାରୁ ମୋବାଇଲ ଫୋନ୍ ଓ 30,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର 22 ବର୍ଷ ବୟସ୍କା ନୀଳା ମାଟଙ୍ଗୀ ବୈପାରିଗୁଡ଼ା ଅଞ୍ଚଳରେ ଶୁଖୁଆ ଓ ବାଉଁଶ କରଡ଼ି ଆଦି ବିକ୍ରି କରନ୍ତି। ଆଜି ବୈପାରିଗୁଡ଼ା ଯିବା ପାଇଁ ସେ କେନ୍ଦୁଗୁଡ଼ା ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। କିଛି ସମୟ ପରେ ବୈପାରିଗୁଡ଼ା ଅଭିମୁଖେ ଯାଉଥିବା ଏକ ଅଟୋରେ ବସିଥିଲେ। କିଛି ବାଟ ଗଲା ପରେ ଆଉ ଦୁଇ ଜଣ ବ୍ୟକ୍ତି ସେହି ଅଟୋରେ ଚଢ଼ିଥିଲେ। ତେବେ 2-3 କିଲୋମିଟର ପରେ ଅଟୋ ଡ୍ରାଇଭର ମେନ୍ ରୋଡ୍ ଛାଡ଼ି ଅଟୋକୁ ଜଙ୍ଗଲ ରାସ୍ତା ଆଡ଼େ ବୁଲାଇଥିଲା। ଏହାକୁ ନେଇ ପ୍ରଶ୍ନ କରିବାରୁ ଆରଟିଓ ଚେକିଂ ଯୋଗୁଁ ବାଇପାସ୍ ରୋଡ୍ରେ ଯିବାକୁ ପଡ଼ିବ ବୋଲି ଅଟୋ ଡ୍ରାଇଭର କହିଥିଲା। କିନ୍ତୁ ପ୍ରାୟ 2 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରିବା ପରେ ଅଟୋ ଡ୍ରାଇଭର ଏବଂ ସେଥିରେ ବସିଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତି ଯୁବତୀଙ୍କୁ ଟଣାଓଟରା କରିଥିଲେ। ଏହା ସହ ତାଙ୍କ ନିକଟରେ ଥିବା ପ୍ରାୟ 30,000 ଟଙ୍କା ସହ ଦୁଇଟି ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ପାଟି କଲେ, ଦୁଷ୍କର୍ମ କରି ହତ୍ୟା କରିବାକୁ ଧମକ ଦେଇଥିଲେ। ଏହାପରେ ଲୁଟେରାମାନେ ଅଟୋ ଧରି ଚମ୍ପଟ ମାରିଥିଲେ। ଘଟଣାକୁ ନେଇ ଯୁବତୀ ଜଣକ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ସହ ଲୁଟେରାମାନଙ୍କ ମଧ୍ୟରୁ ଜଣଙ୍କୁ ଚିହ୍ନିଥିବା ନେଇ ପୋଲିସକୁ ସୂଚନା ଦେଇଛନ୍ତି। ଥାନା ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଚଳାଇଛନ୍ତି ଏବଂ ଖୁବ୍ ଶୀଘ୍ର ସମସ୍ତ ଲୁଟେରାଙ୍କୁ କାବୁ କରାଯିବ ବୋଲି କହିଛନ୍ତି।
କୋଉଠୁ ଆସିଥିଲ?
କୋରାପୁଟ, ପାଡ଼ୁଆ।
ଆଉ କ'ଣ ହେଇଛି ଆଜି?
ମୁଁ ବେପାର କରୁଛି।
କି ବେପାର କରୁଥିଲ?
ମାଛ ବେପାର କରୁଛି।
କେବେଠୁ କରୁଥିଲ?
ମୁଁ ଏ ମାସେ 2 ମାସ ଖଣ୍ଡେ ହବ।
କ'ଣ ହେଇଛି ଏବେ?
ମୋର ଦେହ ଭଲ ନାହିଁ, ମୋର ଦେହ ଟିକେ ଦୁର୍ବଳ, ସେଥିପାଇଁ ନେଇକି ମୁଁ ମାଛ ଚିତ୍ରକୋଣ୍ଡା ଭିତରେ ଯାଇକିନା ସେଠରୁ ମାଛ ଆଣିକି ବିକିବାର, ମାଛ କରିଡ଼ି ଯାକ ଆଣିକି ବିକିବାର ବୋଲେ।
ଅସୁବିଧା କ'ଣ ହେଇଛି ଆପଣ?
ଏବେ ମୋର ପଇସା, ମୋ ବଡ଼ ମୋବାଇଲଟା ଆରି ପଇସା ଛଡ଼େଇ ନେଇଯାଇଛନ୍ତି।
କିଏ ନେଇଗଲା, ଆପଣ ଚିହ୍ନିଛନ୍ତି?
ହଁ, ହେଲେ ସେ ଲୋକକୁ ମୁଁ ଚିହ୍ନିଲା ପରେ, ସେ ଲୋକକୁ କହିଲା ପରେ ସେ ଲୋକ ନାଇଁ ମୁଁ ନେଇନି ଏମିତି ସେମିତି କହୁଛି। ସେଥିପାଇଁ ବୋଲି ମୁଁ ଏପାର ଦେବାକୁ ଆସିଛି।
ହଁ, ଆପଣ କେଉଁଥିରେ ଆସୁଥିଲେ? କ'ଣ ଗାଡ଼ି ଫାଡ଼ିରେ ଆସୁଥିଲେ ନା କେଉଁଥିରେ?
ଅଟୋରେ।
ଅଟୋରେ ଆସୁଥିଲେ?
ହଁ।
ଆଚ୍ଛା, ଅଟୋବାଲା ସାଙ୍ଗରେ କେତେ ଜଣ ଥିଲେ ସେମାନେ?
3 ଜଣ।
ହଁ, ସେମାନେ ଆପଣଙ୍କୁ ଛଡ଼ାଛଡ଼ି କରିକି
ହଁ, ମୋତେ ଡରା ବିଡରା କରିକିନା, ମୋତେ ଏମିତି ଛାତି ପାତିରେ ହାତ ମାରିକିନା ଇଏ କରି ସବୁ କୁଲାକୁଲି କରିକିନା ଇଏ କରି ମୋର ପଇସା ଛଡ଼େଇକି ନେଇଗଲେ। ବ୍ୟାଗ୍ରେ ପଇସା ଥିଲା, ଦୁଇଟା ମୋବାଇଲ ଛଡ଼େଇ ଦେଲେ। ଫୋନ୍ କରବ ବୋଲିକିନା ଦୁଇଟା ମୋବାଇଲ ଛଡ଼େଇ ନେଲେ। ଛଡ଼େଇ ନେଇକିନା ତାପରେ ବ୍ୟାଗ୍ଟା ଛଡ଼େଇ ନେଲେ। ତାପରେ ନେଇକି ଜଣେ ମୋତେ ଅଟୋରେ ଭିଡ଼ରେଇକିନା ବସେଇଥିଲା, ଆଉ ଦୁଇ ଜଣ ଲୋକ ବାହାରେ ବ୍ୟାଗ୍ ନେଇକିନା ଚେକ୍ କଲେ। ମୋର ବ୍ୟାଗ୍ଟା ଚେକ୍ କରିକିନା ମୋର ପଇସା କାଢ଼ି ନେଇଗଲେ।
ବୈପାରିଗୁଡ଼ାରୁ ବିଭୁପ୍ରସାଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।